ଥିଲା ବ୍ୟାଣ୍ଡ, ନା ଥିଲା ବାରାତ, ନା କୌଣସି ପ୍ରୀତି ଭୋଜନ। କରୋନା କଟକଣା ଯୋଗୁଁ ବାହାଘର ହୋଇଥିଲା ସମ୍ପୂର୍ଣ୍ଣ ନିରା ଆଡମ୍ବର ଆକାରରେ, ଯାହାକି ଏବେ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଉଭୟ ବର ଓ କନ୍ୟା ପ୍ରଶାସନ ସର୍ତ୍ତ ଓ ନିୟମାବଳୀକୁ ପାଳନ କରି ଏହି ବିବାହକୁ ସମ୍ପନ୍ନ କରିଛନ୍ତି। ଏହି ଶୁଭ ପରିଣୟ ହୋଇଛି ତାଳଚେର ବ୍ଲକ ସନ୍ତପଡ଼ା ଗ୍ରାମର ପ୍ରିୟବ୍ରତ ସାମଲ ଏବଂ ବେବର୍ତ୍ତାମୁଣ୍ଡା ଗ୍ରାମର ରାଜନନ୍ଦିନୀ ମଧ୍ୟରେ। ବାହାଘର ସମୟରେ ଉଭୟ ବର ଓ କନ୍ୟା ମାସ୍କ ପିନ୍ଧି ବିବାହ ବେଦୀରେ ବସିଥିଲେ। ଏପରିକି କରୋନା ରୋଗୀଙ୍କୁ ସାହାଯ୍ୟ କରିବା ଅର୍ଥେ ପିଏମ୍ କେୟାର ଫଣ୍ଡକୁ 10,000 ଟଙ୍କା ଚେକ୍ ଆକାରରେ ପ୍ରଦାନ କରାଯାଇଥିଲା। ସେହିପରି ମୋଦିଙ୍କ ଆହ୍ୱାନ କ୍ରମେ ଗରିବଙ୍କୁ ଖାଦ୍ୟ ଯୋଗାଉଛନ୍ତି ବିଜେପିର ଯୁବ ନେତା। ମହାମାରୀ କରୋନା ସଂକ୍ରମଣକୁ ରୋକିବା ଲକ୍ଷ୍ୟ ନେଇ ସରକାରଙ୍କ ଦ୍ୱାରା ଲକଡାଉନ ଘୋଷଣା ହୋଇଛି। ତେବେ ଏଥିଯୋଗୁଁ ବିଭିନ୍ନ ବସ୍ତିରେ ବାସ କରୁଥିବା ଗରିବ ଦିନମଜୁରିଆମାନଙ୍କର ଦୈନନ୍ଦିନ କାର୍ଯ୍ୟ ପ୍ରଭାବିତ ହୋଇଛି। ଏହିପରି ସ୍ଥଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ନିଜ ନିଜ ଅଞ୍ଚଳରେ ଥିବା ଗରିବ ପରିବାରମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବାକୁ ଆହ୍ୱାନ କରିଛନ୍ତି। ଏହି ବାର୍ତ୍ତାକୁ ଗ୍ରହଣ କରି ବିଜେପିର ଯୁବନେତା ତଥା ସମାଜସେବୀ ବିଭୂତି ସାହୁ ତାଳଚେରର ବିଭିନ୍ନ ବସ୍ତିରେ ଖଟିଖିଆ ଗରିବ ପରିବାରଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଆସୁଛନ୍ତି।
କରୋନା ମହାମାରୀ ସାରା ବିଶ୍ୱରେ ଚିନ୍ତାଜନକ। ଆଜି ସେ ମହାମାରୀ କବଳରେ ଭାରତ ମଧ୍ୟ। ଆଜି ସେ ଯେଉଁ ମହାମାରୀ ଯୋଗୁଁ ଲକଡାଉନ୍ ହେଇଛି, ସେଥିରେ କିଛି ଅସହାୟ ଲୋକ ଖାଦ୍ୟ ସମସ୍ୟା ସୃଷ୍ଟି ହେଉଛି। ସେଇ ଖାଦ୍ୟ ସମସ୍ୟାକୁ ଆଜି ଆମେ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ଆହ୍ୱାନ କ୍ରମେ ଆଜି ଆମେ ବିଭିନ୍ନ ବସ୍ତିରେ ଏଇ ଯେଉଁ ଶୁଖିଲା ଖାଦ୍ୟ ଅସହାୟମାନଙ୍କୁ ବଣ୍ଟନ ପ୍ରକ୍ରିୟା ଜାରି ରଖିଛୁ। ଆଜି 60ଟି ପରିବାରକୁ ଆମେ ଅସହାୟ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ ଏବଂ ସଚେତନ ମଧ୍ୟ କରୁଛୁ। ପ୍ରଥମେ ସେମାନେ ମାସ୍କ ୟୁଜ୍ କରିବେ, ବ୍ୟବହାର କରିବେ ଏବଂ ସାମାଜିକ ପରସ୍ପର ଠାରୁ ସାମାଜିକ ଦୂରତା ରକ୍ଷା କରିବେ ଏବଂ ହାତକୁ ବାରମ୍ବାର ସାବୁନରେ 20ରୁ 30 ସେକେଣ୍ଡ ସାବୁନରେ ଧୋଇବେ। ଏଇସବୁ ସଚେତନ ମଧ୍ୟ ଲୋକମାନଙ୍କୁ କରାଯାଉଛି।
ଓ କରୋନା ସଂକ୍ରମଣରୁ ବର୍ତ୍ତିବା ନେଇ ସଚେତନ ମଧ୍ୟ କରୁଛନ୍ତି। ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।